ମୟୁରଭଞ୍ଜ ଜିଲ୍ଲାରେ ଗତକାଲି ମୋରଡ଼ା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଲା। ସେ ଘଟଣାରେ ଏମିତି ହେଲା କି ଗୋଟେ ମାନସିକ ଇସ୍ୟୁସ୍ ଯେଉଁ ଅଛି ଗୋଟେ ପର୍ସନକୁ ଚୁଆ ଚୋରା କରିକି ଭାବିକି ପବ୍ଲିକ ମାନେ ତାଙ୍କୁ ପିଟି ଦେଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଲା। ସେ ଗୋଟେ ଅନନୋନ୍ ଭିକ୍ଟିମ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। ସେ କେସ୍ରେ ଆମେ ଏପର୍ଯ୍ୟନ୍ତ 15 ଜଣଙ୍କୁ ଅଟକାଇକି ରଖିଛୁ ମୋରଡ଼ା ଥାନାରେ, ଆଉ ତାଙ୍କର ଭେରିଫିକେସନ୍ ଚାଲୁଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଆଉ ସିମିଲାର ଘଟଣା ଆମର ଆଉ ଗୋଟେ ହେଲା ଗତକାଲି ଲେଟ୍ ନାଇଟ୍ରେ ବାରିପଦା ସଦରରେ ବି ଦୁଇ ଜଣଙ୍କୁ ଏମିତି ଛୁଆ ଚୋର ଭାବିକି ପିଟୁଥିଲେ କରିକି ଆମ୍ବାସିକିଡ଼ା ଗାଁରେ। ସେଇଟା ଆମେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇକି ତାଙ୍କୁ ରେସ୍କ୍ୟୁ କରିଦେଲୁ। ଆଉ ସେଟା ବି ଆମେ ଗୋଟେ କେସ୍ ରୁଜୁ କରିକି 16 ଜଣଙ୍କୁ ଆମେ ଧରିକି ଆଜି କୋର୍ଟ ଚାଲାଣ କରିଦେଇଛୁ। ଆମର ନଜରକୁ ଆସିଲା କି ଗତ କିଛି ଦିନଠାରୁ ଏଇଟା ମୟୁରଭଞ୍ଜ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ, ଇଏ ମୋରଡ଼ା ଥାନା ଏରିଆରେ, ବାରିପଦା ସଦର, ବାରିପଦା ମ୍ୟୁନିସିପାଲିଟି ଏରିଆରେ, ଆଉ ଚାନ୍ଦୁଆ, ଝାରପୋଖରିଆ ଆଉ କୁଲିଆନା ଥାନା ଏରିଆସରେ ଏଇଟା ଟିକେ ରୁମର ଟିକେ ସ୍ପ୍ରେଡ୍ ହେଉଛି କି ଚୁଆ ଚୋରମାନେ ବୁଲୁଛନ୍ତି କରିକି। ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ହେଇନାହିଁ। କିଏ କିଛି ଚୁଆକୁ କିଏ କିଡ଼ନାପିଂ ସେମିତି କିଛି ହେଇନାହିଁ ଆମର ଜିଲ୍ଲାରେ। ତ ମୁଁ ସମସ୍ତ ମୟୁରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି କି ଏମିତି ରୁମର୍ସକୁ କିଏ ବିଲିଭ୍ କରିବେ ନାହିଁ। ଆଉ କାହାର ନଲେଜରେ କିଛି ଆସୁଛି, କିଛି ଇସ୍ୟୁସ୍ ରହୁଛି ତ ସାଙ୍ଗେ ସାଙ୍ଗେ ଲୋକାଲ ଥାନାକୁ କିମ୍ବା 112କୁ ଜଣାଇବା ଅଛି କରିକି, ଆଉ ଆଇନକୁ ନିଜ ହାତରେ ନେବେ ନାହିଁ। ଅଦରୱାଇଜ ସେ ରିଲେଟେଡ଼ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସମସ୍ତଙ୍କୁ ଏ ଅନୁରୋଧ ବି କରୁଛି କି କିଏ ରୁମର ସ୍ପ୍ରେଡ୍ କରିବେ ନାହିଁ। କିଏ ବି ରୁମର ସ୍ପ୍ରେଡ୍ କରିବେ ତ ସେଇଟା ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ସେ ରିଲେଟେଡ଼ଟା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି।